ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ଡାବୁଗାଁରେ ପନିପରିବା ଦର ଆକାଶ ଛୁଆଁ, ଖାଉଟି ଚିନ୍ତାରେ। ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ, 660 କେଜି ଗଞ୍ଜେଇ ଜବତ, 10 ଗିରଫ। କେନ୍ଦ୍ରାପଡ଼ା ଗୁଲନଗର ଗୁଳିକାଣ୍ଡ ଘଟଣାରେ ଆନ୍ଦୋଳନକାରୀଙ୍କ ରାସ୍ତା ରୋକ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଡାବୁଗାଁରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହୋଇଛି। ଗ୍ରାହକ ଜଣେ ବଜାରକୁ ବ୍ୟାଗ୍ ଧରି ଗଲେ ପନିପରିବା ଦର ଶୁଣି ତାଟକା ହୋଇଯାଉଛି। ବିଶେଷ କରି ଶ୍ରାବଣ ମାସ ଓ କାର୍ତ୍ତିକ ମାସରେ ନିରାମିଷଧାରୀମାନେ ବହୁ ପରିମାଣରେ ଦେଖା ଦେଇଥାନ୍ତି, ଯାହାଦ୍ୱାରା ପନିପରିବା ଦର ସେହି 2 ମାସରେ ଅଧିକ ରହିଥାଏ। କିନ୍ତୁ ବର୍ତ୍ତମାନ ଆଷାଢ଼ ମାସ ଚାଲୁଥିବା ବେଳେ ଦରଦାମ ବୃଦ୍ଧିକୁ ନେଇ ଗ୍ରାହକମାନେ ଚିନ୍ତାରେ ପଡ଼ିଲେଣି। ଡାବୁଗାଁ ଦୈନିକ ବଜାରରେ ପ୍ରମୁଖ ପନିପରିବା ଦର ମଧ୍ୟରେ ବିନ୍ କିଲୋ ପିଛା 100 ଟଙ୍କା, ଫୁଲକୋବି କିଲୋ ପିଛା 60 ଟଙ୍କା, ଟମାଟୋ 50 ଟଙ୍କା, ବରବଟି କିଲୋ 60, କାଙ୍କଡ଼ କିଲୋ 60, ପୋଟଳ କିଲୋ 50 ଟଙ୍କା, ବାଇଗଣ କିଲୋ 40 ଓ ଜହ୍ନି କିଲୋ 40, କୁନ୍ଦୁରି କିଲୋ 40 ରହିଥିଲା। ଯେଉଁ ଗ୍ରାହକମାନେ ସପ୍ତାହ ତଳେ 100 ଟଙ୍କା ଧରିଲେ ସବୁ ପରିବାରୁ ଅଳ୍ପ ଅଳ୍ପ ନେଇଯାଉଥିଲେ, ଏବେ 300 ଟଙ୍କା ଧରିଲେ ମଧ୍ୟ ପରିବା ଦର ବୃଦ୍ଧି ଯୋଗୁଁ ମନ ଊଣା କରି ଘରକୁ ଫେରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଡାବୁଗାଁ ବ୍ଲକର ଅଞ୍ଚଳା, ଚଚରାଗୁଡ଼ା ଓ ବଡ଼ମଲ୍ଲା ପଞ୍ଚାୟତରେ ପରିବା ଚାଷ ହୋଇଥାଏ। କିନ୍ତୁ ଏଠାରେ ଶୀତଳ ଭଣ୍ଡାର ସୁବିଧା ନଥିବା ଯୋଗୁଁ ଚାଷୀମାନେ ବାଧ୍ୟ ହୋଇ କମ୍ ଦରରେ ପରିବା ବିକ୍ରି କରୁଛନ୍ତି। ବିଶେଷ କରି ଡାବୁଗାଁର ପରିବା ବ୍ୟବସାୟୀମାନେ ଉମରକୋଟର ପୁର୍ଲା, କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ଓ କୁନ୍ଦୁଲିହାଟରୁ ପରିବା ଆଣିଥାନ୍ତି। ଡାବୁଗାଁ ପରିବା ବ୍ୟବସାୟୀମାନଙ୍କ କହିବାନୁସାରେ ପରିବା ଦର ନିୟନ୍ତ୍ରଣ ସେମାନଙ୍କ ହାତରେ ନାହିଁ। ବାହାରୁ ଯେଉଁ ଦର ଆସିଥାଏ, ସେହି ଦରରୁ ଯାତାୟାତ ଖର୍ଚ୍ଚକୁ ବାଦ୍ ଦେଇ ଆମେ ଯାହା ଲାଭ ନେଇଥାଉ। ଏହା ବ୍ୟତୀତ କଞ୍ଚାମାଲ ରଖିବା ଅସୁବିଧା ଯୋଗୁଁ ପରିବା ତା ପରଦିନକୁ ନଷ୍ଟ ହୋଇଯାଉଛି, ଯାହାଦ୍ୱାରା ସେମାନଙ୍କୁ ବେଳେବେଳେ କ୍ଷତି ସହିବାକୁ ପଡ଼ିଥାଏ ବୋଲି କହିଥିଲେ। ସେପଟେ ସାଧାରଣ ଦିନ ମଜୁରିଆ ଓ ମଧ୍ୟବିତ୍ତ ପରିବାର ଲୋକେ ପନିପରିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ପ୍ରଶାସନ ତରଫରୁ ଦରଦାମ ନିୟନ୍ତ୍ରଣ ନେଇ କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ସାଧାରଣ ଗ୍ରାହକର ପକେଟ ଖାଲି ହେଉଛି। ଡାବୁଗାଁରୁ ପ୍ରବୀଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଟାଉନ ପୋଲିସ, ସଦର ପୋଲିସ ଓ ବୈପାରିଗୁଡ଼ା ପୋଲିସ ମିଳିତ ଚଢ଼ାଉ କରି ଏକ ନମ୍ବର ବିହୀନ ଆମ୍ବୁଲାନ୍ସ ଗାଡ଼ି, ବୋଲେରୋ ଓ ବାଇକ୍କୁ ଜବତ କରିଛି। ତିନୋଟି ଘଟଣାରେ ପୋଲିସ 660 କେଜି ଗଞ୍ଜେଇ ଜବତ କରିଛି। ଏହି ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ପୋଲିସକୁ ଚକମା ଦେବା ପାଇଁ ଚାଲାଣକାରୀମାନେ ଏକ ନମ୍ବର ବିହୀନ ଆମ୍ବୁଲାନ୍ସ ଗାଡ଼ିରେ ସାଇରନ୍ ବଜାଇ ଗଞ୍ଜେଇ ଚାଲାଣ କରୁଥିଲେ। ପୋଲିସ ସନ୍ଦେହରେ ପାତ୍ରପୁଟ ନିକଟରେ ଗାଡ଼ି ଅଟକାଇବାରୁ ଚାଲାଣକାରୀମାନେ ପୋଲିସକୁ ଦେଖି ଚମ୍ପଟ ମାରିବା ସମୟରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଚାରି ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲା।
କାଲି ଜୟପୁର ସବ୍ ଡିଭିଜନରେ ଆମର ତିନିଟା କେସ୍ ରେଜିଷ୍ଟର କରାଯାଇଛି NDPSର। ବୈପାରିଗୁଡ଼ାରେ ଗୋଟେ, ଜୟପୁର ସଦରରେ ଗୋଟେ ଆଉ ଜୟପୁର ଟାଉନରେ ଗୋଟେ। ଟୋଟାଲ୍ 660 kg of ଗଞ୍ଜେଇ ଏଥିରେ ଜବତ କରାଯାଇଛି। 10 ଜଣ ଲୋକଙ୍କୁ ବି ଆରେଷ୍ଟ କରାଯାଇଛି, ଯେଉଁଥିରୁ ଆମର 4 ଜଣ ଓଡ଼ିଶା ଷ୍ଟେଟ୍ ବାହାରୁ ଅଛନ୍ତି, 2 ଜଣ ଉତ୍ତରପ୍ରଦେଶରୁ ଆଉ 2 ଜଣ ଦିଲ୍ଲୀରୁ ବିଲଙ୍ଗ କରୁଛନ୍ତି, 5 ଜଣ ଆମର କଳାହାଣ୍ଡିରୁ ଅଛନ୍ତି ଆଉ ଜଣେ ଜୟପୁରର ଲୋକାଲ୍ ଅଛି ଏଥିରେ। ଏଇ ଟୋଟାଲ୍ ତିନିଟା କେସ୍ରେ ଆମର ଗୋଟେ ବୋଲେରୋ, ଗୋଟେ ଆମ୍ବୁଲାନ୍ସ ଆଉ ଗୋଟେ ମୋଟରସାଇକେଲ ଜବତ କରାଯାଇଛି।
ଏହି ଆମ୍ବୁଲାନ୍ସରେ ପୋଲିସ 469 କେଜି ଗଞ୍ଜେଇ ଜବତ କରିଥିଲା। ଗିରଫ ଅପରାଧୀମାନେ 4 ଜଣ ଦିଲ୍ଲୀ ଓ ଉତ୍ତରପ୍ରଦେଶର ହୋଇଥିବା ବେଳେ 4 ଜଣ କଳାହାଣ୍ଡି ଓ ଜଣେ ଜୟପୁର ଅଞ୍ଚଳର ବୋଲି ଏସ୍ଡିପିଓ ସାଗରିକା ନାଥ ସୂଚନା ଦେଇଛନ୍ତି। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶନିବାର କେନ୍ଦ୍ରାପଡ଼ା ସଦର ଥାନା ଗୁଲନଗର ହାଇସ୍କୁଲ ସମ୍ମୁଖରେ ବାବୁଲି ମହାରଣାଙ୍କୁ ଗୁଳିକାଣ୍ଡ ଘଟଣାରେ କେନ୍ଦ୍ରାପଡ଼ା ସହରର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଶନିବାର ରାତିରୁ ସହରର ତିନି ମୁହାଣୀ ବଜାର ବନ୍ଦ କରାଯିବା ସହ ରାସ୍ତା ଅବରୋଧ ଜାରି ରହିଛି। ତିନିମୁହାଣୀ ରାମ ମନ୍ଦିର ନିକଟରେ କଟକ ଚାନ୍ଦବାଲି ରାସ୍ତାରେ ବାଉଁଶ ବାନ୍ଧି ବନ୍ଦ କରିଛନ୍ତି ଆନ୍ଦୋଳନକାରୀମାନେ। କେନ୍ଦ୍ରାପଡ଼ା ସହର ମଧ୍ୟକୁ ପ୍ରବେଶ ଗେଟ୍ ନିକଟରେ ବାଡ଼ ପୋତି ବନ୍ଦ କରାଯାଇଥିବା ବେଳେ ଗୁଲନଗର ଛକ ପାଖରେ ବନ୍ଦ କରାଯାଇଛି। ସେହିପରି ସହର ଉପକଣ୍ଠ ଦୁହୁରିଆ ନିକଟରେ କଟକ ଚାନ୍ଦବାଲି ରାସ୍ତାକୁ ରବିବାର ସକାଳୁ ବନ୍ଦ କରାଯାଇଥିଲା। କେନ୍ଦ୍ରାପଡ଼ା ସହରରୁ ତିନିମୁହାଣୀ ବାୟା ମଠ ନିକଟରେ କଜଳା ଗାଁ ବାଟ ଦେଇ ସହର ବାହାରକୁ ଯିବା ଆସିବା କରିବା ପାଇଁ ପୋଲିସ ବ୍ୟବସ୍ଥା କରିଛି।
କେନ୍ଦ୍ରାପଡ଼ାରେ ଦୀର୍ଘ ଦିନ ଧରିକି ଏଇଭଳିଆ ଆତଙ୍କରାଜ ଚାଲିଛି। ପୋଲିସ କ'ଣ କରୁଛି? ଜନସାଧାରଣମାନଙ୍କୁ ଖୁସି କରିବା ପାଇଁ ପୋଲିସ ଆଣ୍ଠୁରେ ଗୁଳି କରୁଛି। ତେଣୁ ଆମର ଡିମାଣ୍ଡ, ବଜରଙ୍ଗ ଦଳ ଡିମାଣ୍ଡ, ଯେଉଁମାନେ ଆମର ହିନ୍ଦୁ ନେତାଙ୍କ ଉପରେ ଆକ୍ରମଣ କରୁଛନ୍ତି ସେମାନଙ୍କୁ ସିଧା ଛାତିରେ ଗୁଳି ହେବା ଦରକାର ଆଉ ସେମାନଙ୍କୁ ଏନକାଉଣ୍ଟର ହେବା ଦରକାର।
ଏହି ବାଟ ଦେଇ ବାଇକ୍ ଓ ଚାରିଚକିଆ ଗାଡ଼ି ଯାତାୟାତ କରୁଛି। ଆଳି, ରାଜକନିକା, ରାଜନଗର, ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ବସ୍ ଓ ମାଲ ପରିବହନ ସେବା ବ୍ୟାହତ ହୋଇଛି।
ମୁଁ ସଞ୍ଜିତ କୁମାର ରାଉତ, ତିନିମଣି ବଜାରର। ଆସନ୍ତା ଗତକାଲି 8ଟା ବେଳେ ଯେଉଁ ଆମର ଗୁଳିକାଣ୍ଡ ଘଟିଲା, 8ଟା ବେଳୁ ଆମର ଭାଇମାନେ ରାସ୍ତା ରୋକ କରିଛନ୍ତି। ଏପର୍ଯ୍ୟନ୍ତ ନା ପୋଲିସ ପ୍ରଶାସନ ନା ଜିଲ୍ଲା ପ୍ରଶାସନ କିଛି ସାନ୍ତ୍ୱନାମୂଳକ କିଛି କାର୍ଯ୍ୟକ୍ରମ କି ଆମ ସାଥିରେ କିଛି ଆଲୋଚନା କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ କିଛି ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ପି ନୀତି ଶେଖର ତିନିମୁହାଣୀ ବଜାରରେ ରହି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଭିଯୁକ୍ତଙ୍କୁ ପୋଲିସ ତୁରନ୍ତ ଗିରଫ ନ କଲେ ଆନ୍ଦୋଳନକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଗୋଟେ ଦୁଃଖଦ ଘଟଣା ଘଟିଲା, ଯେଉଁଥିରେ କି ଏଇ ଆମେ ଯେଉଁଠି ଠିଆ ହେଇଛେ, ଅଳ୍ପ ଆଗରେ ଗୁରୁନଗର ଛକ ପାଖରେ ଆମର ଶ୍ରୀଯୁକ୍ତ ବାବୁଲି ମହାରଣା, ବିବେକାନନ୍ଦ ମହାରଣାଙ୍କ ଉପରେ ଦୁଇ ଜଣ ଆତତାୟୀ ଅତର୍କିତ ଗୁଳି ଚାଳନା କରିଥିଲେ। ସେ ବେଶ ଜୋରରେ ଜଖମ ହେଇ ବର୍ତ୍ତମାନ କଟକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରୀ ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘ ପୁରୀ ଶରଧାବାଲି ବଡ଼ଶଙ୍ଖଠାରେ ସପ୍ତମ ବାର୍ଷିକ ଶ୍ରୀ ରାମଚରିତ ମାନସ ପରାୟଣ ଓ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବରେଣ୍ୟ ପ୍ରବଚକମାନେ ଯୋଗଦେଇ ପ୍ରବଚନ ପ୍ରଦାନ କରିଥିଲେ ତଥା ଅନୁଷ୍ଠାନ ତରଫରୁ ନବଦିନାତ୍ମକ ଅନ୍ନପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ଜିଲ୍ଲାରେ ହେଉଥିବା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ, ବ୍ରାଉନସୁଗାର କାରବାର ଓ ବେଆଇନ ପଥର ଚାଲାଣ ସହିତ ସମ୍ପୃକ୍ତ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗିରଫ କରିବା ଜିଲ୍ଲା ପ୍ରଶାସନ ତରଫରୁ ତାର ସମସ୍ତ ସମ୍ପତ୍ତି ଉପରେ ତଦନ୍ତ କରିଥିବା ବେଳେ ଗୁରୁଜଙ୍ଗଠାରେ ସରକାରୀ ଜାଗାକୁ ବଳପୂର୍ବକ ଅକ୍ତିଆର କରି ସେଠାରେ ଏକ ଗୃହ ନିର୍ମାଣ କରି ଅପରାଧିକ କାର୍ଯ୍ୟକଳାପ ଚଳାଇଥିଲା। ଉକ୍ତ ଘରେ ଛୋଟାର ଦୁଇ ଭାଇ ରହୁଥିବା ବେଳେ ଜିଲ୍ଲା ପ୍ରଶାସନ 2 ଦିନ ପୂର୍ବରୁ ଘର ଛାଡ଼ିବାକୁ ନୋଟିସ୍ କରିଥିଲା। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଛୋଟାର ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।